ଜନଗଣନା କାର୍ଯ୍ୟ କରିବା ବେଳେ ଅଂଶୁଘାତରେ ଆସିଷ୍ଟାଣ୍ଟ ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ ଗୁରୁଣ୍ଡିଆ ବ୍ଲକର ଜରଡ଼ା ଗାଁରେ। ଆସିଷ୍ଟାଣ୍ଟ ଶିକ୍ଷକ ଅନୁରାଗ ଏକା ସରକାରଙ୍କର ଜନଗଣନା କାର୍ଯ୍ୟ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରିବା ବେଳେ ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଡାକ୍ତର କିମ୍ବା ତାଙ୍କର ପରିବାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆମକୁ 5 ଦିନ ଦରକାର, ସମସ୍ତେ ମିଶି ଆଲୋଚନା କରିବା ପରେ କଥା ହେବୁ, ଏମିତି କିଛି ରୋକଠୋକ ଶୁଣାଇଛନ୍ତି ଗାଁ ଲୋକେ। ଆଜି ରାଉରକେଲା ହାଉସରେ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାର ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ 33,000 କୋଟି ଟଙ୍କା ଆସି ପଡ଼ିରହିଛି।
ଆମର ବସ୍ତିରେ 50 ବର୍ଷ ଧରିକି ଅଛୁ, ସେଠି ଲାଇନ୍ ନାହିଁ, ପାଣି ନାହିଁ, କିଛି ନଥିଲା। କିନ୍ତୁ ନିଜ ନିଜ ବ୍ୟବସ୍ଥା କରିକି ଯାହା ଲାଇଟ୍ ସୁବିଧା କରିକି ଅଛୁ। ଘର ଦୁଆର ଲେବର କାମ କରିକି ଗୋଟେ 2 ଟଙ୍କା କରିକି ଘର ଦୁଆର କରିକି ଏବେ ଅଛୁ ସେଠି। ପୁଣି ସେଇ ଜାଗାରେ ଆଉ ପୁଣି ଯାଇକିନା ଆରଏସପି ଟର୍ଚର କରୁଛି। ତ ଆମକୁ ଆମର ସୁବିଧା ଦରକାର ହେଲା।
ଖୁବ୍ ଶୀଘ୍ର ଆରଏସପି ସମ୍ପ୍ରସାରଣ ହେବ। ଏହା ସହିତ ଏବେ 1200 ଏକରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ ଏବଂ ଜବରଦଖଲ ଉଚ୍ଛେଦ ସହିତ ବସବାସ କରୁଥିବା ଲୋକଙ୍କୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ କିଛି ନିଷ୍ପତ୍ତି ହୋଇପାରିଲା ନାହିଁ। 5 ଦିନ ପରେ ପୁଣି ବୈଠକ ବସିବ। ଆରଏସପି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ପୋଲିସ ଏବଂ ଗାଁ ଲୋକେ ଆଜିର ଆଲୋଚନାରେ ସାମିଲ ହୋଇଥିଲେ।
अभी हम लोग जो यहाँ के लिए पैकेज हम लोग जो बताए, जिन लोगों को उस एरिया में, भले ही हमारा एरिया हो, हम लोग किसी दूसरे का लैंड हम लोग नहीं ले रहे। वहां पे अभी इतना साल तक जो लोग रह रहे, फिर भी हम लोग उन लोग को पैकेज ऑफर कर रहे हैं ताकि वो लोग दूसरे जगह में जाके आराम से रह सके।
ପ୍ରାୟ 1500 ବର୍ଷ ପୁରୁଣା ଲୌହ ଶିଳ୍ପର ମିଳିଲା ପ୍ରମାଣ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଲୁହାପଙ୍କା ପଞ୍ଚାୟତ ଛତାଗଡ଼ ପାହାଡ଼ରୁ ମିଳିଛି ଏହାର ସନ୍ଧାନ। ଏଠାରେ 20ରୁ ଅଧିକ ପ୍ରାଚୀନ ଅବଶେଷ ଏବଂ ବଡ଼ ବଡ଼ ଭାଟି ଚିହ୍ନଟ କରାଯାଇଛି। ଗବେଷକମାନଙ୍କର ଅନୁସାରେ ସେତେବେଳେ ଲୋକମାନେ ହେମାଟାଇଟ୍ ପଥରକୁ ଗରମ କରି ଉତ୍କୃଷ୍ଟମାନର ଲୁହା ତିଆରି କରୁଥିଲେ।
ବିଗତ ଦିନରେ ଆମେ ରେଢ଼ାଖୋଲ ଏବଂ ନାଟିଦେଉଳ ଅଞ୍ଚଳରୁ ସର୍ବେକ୍ଷଣ କରିଥିଲୁ ଏବଂ ସର୍ବେକ୍ଷଣରୁ ଆମକୁ ବହୁତ ପ୍ରାଚୀନ ପ୍ରାଗ ଐତିହାସିକ ସ୍ଥଳ ଏବଂ ଆଦ୍ୟ ଐତିହାସିକ ସ୍ଥଳ ରୁ ସନ୍ଧାନ ମିଳିଛି। ସବୁଠାରୁ ବିଶେଷ କରି ଯାହା ଏକ ନୂତନ ଦିଗନ୍ତ ଦେଉଛି, ସେ ହେଉଛି ଆଇରନ୍ ସ୍ମେଲ୍ଟିଂ ସାଇଟ୍, ଯାହାକୁ ଆମେ କହୁ ଲୁହା କରିବାର ଯେଉଁ କୌଶଳ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ସାମ୍ନାକୁ ଆସିଛି।
ମହେନ୍ଦ୍ରଗିରିରେ ଦୁଇଦିନିଆ ଦୁଃସାହସିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଇକୋ ଆଡଭେଞ୍ଚର ଫେଷ୍ଟକୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ବିଭାଗ ଏବଂ ଭାରତୀୟ ପର୍ବତାରୋହୀ ସଂଘ ମଧ୍ୟରେ ଚୁକ୍ତି ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଖୁବ୍ ପ୍ରଶଂସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି କ୍ରୀଡ଼ା ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ 600ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ଆଡଭେଞ୍ଚର ଫେଷ୍ଟ 2026 ପ୍ରଥମ କରି ଓଡ଼ିଶାରେ ଆରମ୍ଭ ହେଲା। ଆଇଏମ୍ଏଫ୍ ସହିତ ଓଡ଼ିଶା ସାଇକେଲିଂ ଆସୋସିଏସନର ସହିତ ଆମେମାନେ ଯୋଡ଼ି ହେଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 8 ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା କର୍ତ୍ତଙ୍ଗ ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବରଯାତ୍ରୀ ବସ୍। 58 ଜଣ ବରଯାତ୍ରୀ ବସ୍ରେ ଥିଲେ। 8 ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବସ୍ଟି ବୌଦ୍ଧରୁ ବରଗଡ଼ ଜିଲ୍ଲା ସୋହେଲା କମଗାଁକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ବିନିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜନଗଣନାକୁ ବିରୋଧ କରି ବନ୍ଧା ହେଲେ ଦୁଇ ଯୁବକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ଜନଗଣନା ଚାଲିଥିବା ବେଳେ ବିରୋଧ କରିଥିଲେ ଦୁଇ ଯୁବକ। ଏନେଇ କୋଟିଆ ପୋଲିସକୁ ଜଣାଇଥିଲେ ଜନଗଣନା ଅଧିକାରୀ। ଅଭିଯୋଗ ପରେ ଉପରସେମ୍ବି ଗାଁର ଦୁଇ ଯୁବକ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ନୂଆ ଟ୍ରେଣ୍ଡ। ରାତିସାରା ପାର୍ଟି, ନିଶାରେ ମତୁଆଲା ହେଉଥିଲେ ଯୁବପିଢ଼ି। ନା ଅଛି ବାର ଲାଇସେନ୍ସ, ନା ପୋଲିସ ନିକଟରୁ ନିଆଯାଇଛି କୌଣସି ପରମିଶନ। ପୋଲିସ ପକ୍ଷରୁ ଏବେ ସହର ଭିତରେ ରାତିରେ କଡ଼ା ଚେକିଂ ହେଉଥିବାରୁ ସହର ଉପକଣ୍ଠ ଚନ୍ଦକା ଅଞ୍ଚଳ ପାଲଟିଛି ପାର୍ଟି ନାଇଟ୍ର ହଟସ୍ପଟ। ଗତକାଲି ଚନ୍ଦକା ନେଚର ରିସର୍ଟରେ ଏଭଳି ଏକ ପାର୍ଟି ଆୟୋଜନ ନେଇ ପୋଲିସକୁ ଖବର ମିଳିଥିଲା। ପୋଲିସ ପକ୍ଷରୁ ଯାଞ୍ଚ କରିବାରୁ ଆୟୋଜକ ସଂସ୍ଥା ତୁରନ୍ତ ଏହି ପାର୍ଟିକୁ ମେଣ୍ଢାଶାଳ ନିକଟରେ ଥିବା ଏକ ରିସର୍ଟକୁ ସିଫ୍ଟ କରିନେଇଥିଲା। ଏସବୁର କୌଣସି ପତ୍ତା ପାଇନଥିଲା ପୋଲିସ। ତେବେ ଏନେଇ ପୋଲିସ କିମ୍ବା ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ରାଜଗାଙ୍ଗପୁର ପଦା ଜମାପାଲିଠାରେ ଟାୟାର କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସକାଳୁ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବାକୁ 7ଟି ଦମକଳ ବାହିନୀ ନିୟୋଜିତ କରାଯାଇଥିଲା। ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଗାଡ଼ି ତାଲା ଭାଙ୍ଗି ବାଇକ୍ ଚୋରି କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଘଟଣା ଘଟିଛି ବାରିପଦା ରାଜ୍ୟ ରାଜପଥର କଲିଆ ଛକ ନିକଟରେ। ମଦ ଦୋକାନ ସାମ୍ନାରୁ ହୋଇଛି ବାଇକ୍ ଲୁଟ୍। ଦୁଇ ଜଣ ଲୁଟେରା ସ୍ପଷ୍ଟ ଦିବାଲୋକରେ ଆସି ଦୋକାନରୁ ମଦ କିଣିଥିଲେ। ମଦ କିଣିବା ପରେ ଦୋକାନ ବାହାରେ ଥିବା ଏକ ବାଇକ୍ ଚୋରି କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଦୁର୍ବୃତ୍ତଙ୍କୁ ଖୋଜୁଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 134ତମ ଜୟନ୍ତୀ ବିଧାନସଭା ପରିସରରେ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାରଳା ମହାରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଏକାମ୍ର ବିଧାୟକ ବାବୁ ସିଂ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର ଥିଲେ ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ମୁଖ୍ୟ କର୍ଣ୍ଣଧାର ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 134ତମ ଜୟନ୍ତୀ। ଏହି ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କର 133ତମ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପିର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଏବଂ ଅନ୍ୟ ନେତୃତ୍ୱମାନେ ଉପସ୍ଥିତ ଥିଲେ। ଦଳର ନେତା ଏବଂ କର୍ମୀଙ୍କ ଗହଣରେ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜନଗଣନାରେ ସାମିଲ ହେବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଥିବା ଘଟଣାବଳୀ, ବ୍ୟକ୍ତିର ଚମତ୍କାରୀ କାର୍ଯ୍ୟ, ସାଧାରଣ ଲୋକର ସଫଳତା ଏବଂ ବହୁତ ଜାଗାରେ ନାରୀ ସଶକ୍ତିକରଣର ଉଦାହରଣ, ଏସବୁ ଜିନିଷ ଯେଉଁଟା ସହଜରେ ଆମେ ଅନ୍ୟ ମାଧ୍ୟମରେ ଜାଣିପାରୁ ନଥାଉଁ, ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣୁ।
ଓକିଲମାନଙ୍କ ଦ୍ୱାରା ପାଳନ କରାଯିବ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ସପ୍ତାହ। ଏଥିପାଇଁ ମଧୁବାବୁଙ୍କର ଜନ୍ମସ୍ଥାନ କଟକ ଜିଲ୍ଲା ସତ୍ୟଭାମାପୁରକୁ ଯାଜପୁର ଜିଲ୍ଲାର ସମସ୍ତ ବାର୍ ଆସୋସିଏସନର ଆଇନଜୀବୀମାନେ ଆସିଥିଲେ। ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ଏହିଠାରୁ ହିଁ ଏକ ସପ୍ତାହ ବ୍ୟାପୀ ଜୟନ୍ତୀ ପାଳନ କରାଯିବ ବୋଲି କହିଛନ୍ତି।
ଆମେ ଯୋଉ ନିଷ୍ପତ୍ତି ନେଇଥିଲୁ, ଏ ପବିତ୍ର ମାଟି ଯଦି ସମସ୍ତେ ନ ଆସିବେ, ଆମେ ନିଜେ ବୋଧେ କିଛି ଭୁଲ କରିଛନ୍ତି ଏବଂ ଅନୁତପ୍ତ ହେବା। ତେଣୁକରି ଆଜି ନିଷ୍ପତ୍ତି ନେଲୁ, ଏ ସପ୍ତାହ ପାଳନ ହେଉଛି। ଆମେ ଆଗରୁ 3 ଦିନ ପାଳନ କରିଛୁ। ଆମେ ସବୁ ଭାରତ ରତ୍ନ ଭାରତ ସରକାର ଦିଅନ୍ତୁ ଅବିଳମ୍ବେ। ଏ ଯୋଉ ସିଗ୍ନେଚର କ୍ୟାମ୍ପେନ୍ ହେଉଛି।
ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି। 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ଗୋପାଳପୁର ପୋଲିସ। ଆଜି ଦ୍ୱିତୀୟ ଦିନରେ ଜେରା କରାଯିବା ସହିତ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଅଭିଯୁକ୍ତ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଚିତୁନ ପଲେଇ ଏବଂ ଆଶିଷ ମହାପାତ୍ରକୁ ପୋଲିସ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି। ପୁଣି ବିଦେଶରେ ଅଦିନିଆ ରଥଯାତ୍ରା। ସାମ୍ନାକୁ ଆସିଲା ଇସ୍କନର ମନମାନି। ଆମେରିକାର ହ୍ୟୁଷ୍ଟନରେ ଏମିତି ଏକ ରଥଯାତ୍ରାର ଆୟୋଜନ କରିଛି ଇସ୍କନ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଶୋଭାଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତିରେ ହାତ ପାପୁଲି ଏବଂ ଆଙ୍ଗୁଠି କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଇସ୍କନ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁଲ ଚିକିତ୍ସା ଯୋଗୁଁ 15 ବର୍ଷର ନାବାଳକର ମୃତ୍ୟୁ ଅଭିଯୋଗ। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏପରି ହୋଇଥିବା ଅଭିଯୋଗ କଲେ ମୃତକଙ୍କର ପରିବାର। ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲା ପଦ୍ମପୁର ମେଳକସାହି ଗାଁର ଜଣେ ନାବାଳକ। ନାବାଳକ ଜଣକ ଖେଳୁଥିବା ବେଳେ ଆଘାତ ଲାଗିବାରୁ ତୁରନ୍ତ ତାକୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ମୃତ୍ୟୁ ହୋଇଥିଲା। ତେବେ ଭୁଲ ଚିକିତ୍ସା କାରଣରୁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଗାଁରେ ପୋଲିସ ଛାଉଣି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଗାଁରେ ଗତକାଲି ରାତିରେ ହରିଜନ ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ଗତ ଦଶହରାଠାରୁ ମେଢ଼ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିଭିନ୍ନ ସମୟରେ ସଂଘର୍ଷ ଲାଗି ରହିଥିବା ବେଳେ ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଏଥିରେ 2 ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ଗାଁରେ ପୋଲିସ ଛାଉଣି ହୋଇଛି। ରାଜଧାନୀରେ ଡେଲିଭରି ବୟଙ୍କୁ ମାଡ଼ ଅଭିଯୋଗ। ଠିକଣା ଜାଗାରେ ସମୟରେ ପହଞ୍ଚାଇବା ପରେ ଗ୍ରାହକଙ୍କୁ କଲ୍ କରିବା ପରେ ଅର୍ଡର ରିସିଭ୍ କରିବା ପାଇଁ ଆସିଲେ ନାହିଁ। ବିଳମ୍ବରେ ଅନ୍ୟ ଜଣଙ୍କୁ ପଠାଇଲେ ଏବଂ ଡେଲିଭରି ବୟ ଆଇଡି ମାଗିବାରୁ ଆଇଡି ନ ଦେଇ ଶେଷରେ ପିଟିଲେ। ଏଭଳି ଅଭିଯୋଗ ଆଣି ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଭାଗୀରଥୀ ଘଡ଼େଇ।
ଗତ 24 ତାରିଖ ଦିନ ଗଜପତି ନଗର ଅଞ୍ଚଳରେ ରହୁଥିବା ଦେବ ନାମକ ଜଣେ ବ୍ୟକ୍ତି ରାତି 12ଟାରେ ଅର୍ଡର କରିଥିଲେ। ଅର୍ଡର ପାଇଁ ଭାଗୀରଥୀ 15 ମିନିଟ୍ ପହଞ୍ଚିଥିଲେ। ତେବେ ବ୍ୟକ୍ତି ଜଣକ ଭଲ କଲ୍ ରିସିଭ୍ କଲେ ନାହିଁ, ତଳକୁ ଅନ୍ୟ ଜଣଙ୍କୁ ପଠାଇଲେ। ଆଇଡି ମାଗିବାରୁ କିଛି ମେସେଜ ଦେଖାଇ ଯୁକ୍ତି କରି ଶେଷରେ ପିଟିଥିଲେ। ଡେଲିଭରି ବୟ ଜଣଙ୍କ କମ୍ପାନୀଙ୍କୁ ଜଣାଇ ଶେଷରେ ଖାଇବା ଦେଇ ଆସି ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲେ। ପୁଣି ବଧୂହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା କୁନ୍ତିଆପାଳ ସାମୁଦ୍ରିକ ଥାନା ବେଣାକନ୍ଦା ଗାଁରେ ବଧୂହତ୍ୟା ଅଭିଯୋଗ ହୋଇଛି। ଯୌତୁକ ପାଇଁ ବୋହୂକୁ ଶାଶୁଘର ଲୋକେ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ନଳଢଳିଆ ଗ୍ରାମର ସୁଲେଖା ମଣ୍ଡଳ ବେଣାକନ୍ଦା ଗ୍ରାମର ବିଶ୍ୱଜିତଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ପରେ ଯୌତୁକ ପାଇଁ ସୁଲେଖାଙ୍କୁ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଝିଅକୁ ପୋଡ଼ି ମାରିଦେଇଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୀଡ଼ିତାଙ୍କର ପରିବାରକୁ ଭେଟିଲେ ବିଧାୟକ। ବ୍ରହ୍ମଗିରି ଥାନା ଅଞ୍ଚଳରେ ହୋଇଥିବା ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ଭେଟିଛନ୍ତି ବିଧାୟିକା ଉପାସନା ମହାପାତ୍ର। ଘଟଣାକୁ ନିନ୍ଦା କରିବା ସହିତ ଏଭଳି ଘଟଣାକୁ ନେଇ ରାଜନୀତି କରା ନଯାଉ ବୋଲି କହିଛନ୍ତି ବିଧାୟକ। କଲେଜର ହଷ୍ଟେଲରୁ ଝୁଲି ପଡ଼ିଲେ ଛାତ୍ର। ବରଗଡ଼ର ଏକ ଘରୋଇ ନର୍ସିଂ କଲେଜରେ ହଷ୍ଟେଲରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଉଚିତ ତଦନ୍ତ ଦାବି କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆଜି ରଥ ନିର୍ମାଣର ଷଷ୍ଠ ଦିନରେ ମୁଖ୍ୟ ମହାରଣାଙ୍କର ମାର୍ଗଦର୍ଶନରେ ଚାଲିଛି ନିର୍ମାଣ କାର୍ଯ୍ୟ। ତିନି ରଥର 42 ଗୋଟି ଚକ ଏବଂ 42 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ତୁମ୍ବ ବିନ୍ଧ ପାଇଁ ତୁମ୍ବଗୁଡ଼ିକରେ ସୂତା ବିନ୍ଧା କାର୍ଯ୍ୟ ଶେଷ ହୋଇଛି। ଆଜି ତୁମ୍ବ ବିନ୍ଧ ଅନୁକୂଳ ପୂଜା କରାଯାଇ ତୁମ୍ବରେ ବିନ୍ଧ କାର୍ଯ୍ୟ କରାଯାଉଛି। ସେହିପରି ଦୋଳବେଦୀ ଅସ୍ଥାୟୀ କମାରଶାଳାରେ ମଧ୍ୟ ତିନି ରଥର କମାର ସେବକମାନେ ଅରକଣ୍ଟା ପ୍ରସ୍ତୁତି ଜାରି ରଖିବା ସହିତ ତୁମ୍ବ ବଳା ପ୍ରସ୍ତୁତ ପାଇଁ ବଳାଶାଳ ମଧ୍ୟ ପ୍ରସ୍ତୁତି ଶେଷ କରିଛନ୍ତି। ସିକ୍ୟୁରିଟି ହଟାଇଲା ପଞ୍ଜାବ ସରକାର, ସିଆରପିଏଫ୍ ସୁରକ୍ଷା ଦେଲେ କେନ୍ଦ୍ର ସରକାର। ପୂର୍ବତନ କ୍ରିକେଟର ତଥା ରାଜ୍ୟସଭା ସାଂସଦ ହରଭଜନ ସିଂଙ୍କ ସହ ଆପ୍ ଛାଡ଼ି ବିଜେପିରେ ମିଶିଥିବା ଅନ୍ୟ ସାଂସଦମାନଙ୍କୁ ସିଆରପିଏଫ୍ ସୁରକ୍ଷା ପ୍ରଦାନ କରିଛି କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ। ପଞ୍ଜାବ ସରକାରଙ୍କ ଦ୍ୱାରା ସୁରକ୍ଷା ହଟିଯିବାର ମାତ୍ର କିଛି ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଏହି ସୁରକ୍ଷା ପ୍ରଦାନ କରିଛି। ହରଭଜନଙ୍କର ଘର ବାହାରେ ଗଦ୍ଦାର ଲେଖାଯିବା ଏବଂ ବଢୁଥିବା ବିରୋଧ ପରିସ୍ଥିତି ମଧ୍ୟରେ କେନ୍ଦ୍ର ଏହି ପଦକ୍ଷେପ ନେଇଛି। ହରଭଜନ ସିଂଙ୍କ ସହିତ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ସ୍ୱାତି ମାଲିୱାଲ, ରାଜେନ୍ଦ୍ର ଗୁପ୍ତା ଏବଂ ବିକ୍ରମଜିତ ସାହାନୀଙ୍କୁ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ଦିଆଯାଇଛି। ବର୍ତ୍ତମାନ ଏହି ନେତାମାନେ ଦିଲ୍ଲୀ ଏବଂ ପଞ୍ଜାବରେ କେନ୍ଦ୍ରୀୟ ସୁରକ୍ଷା ବଳୟ ଭିତରେ ରହିବେ। ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ୱାଶିଂଟନର ଏକ ହୋଟେଲରେ ଅଚାନକ ଗୁଳିଚାଳନା। ରାତ୍ରି ଭୋଜନରେ ଟ୍ରମ୍ପ ଯୋଗ ଦେଇଥିବା ବେଳେ ଫାୟାରିଂ। ସୁରକ୍ଷାକର୍ମୀ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଡିନର ପାର୍ଟି 4ରୁ 6 ରାଉଣ୍ଡ ଫାୟାରିଂ ହୋଇଥିଲା ଡିନର ପାର୍ଟିରେ। ସୁରକ୍ଷାକର୍ମୀ ଦୁର୍ବୃତ୍ତକୁ କାବୁ କରିଛନ୍ତି। ୱାଶିଂଟନର ହିଲ୍ଟନ ହୋଟେଲରେ ଆୟୋଜିତ ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କ ସହ ତାଙ୍କର ପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଉପସ୍ଥିତ ଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୁରକ୍ଷାକର୍ମୀ ବଞ୍ଚାଇ ଦେଲେ ବୋଲି ପ୍ରେସମିଟ୍ କରି କହିଛନ୍ତି ଟ୍ରମ୍ପ। ସମସ୍ତ କ୍ୟାବିନେଟ୍ ସଦସ୍ୟ ମଧ୍ୟ ସୁରକ୍ଷିତ ଅଛନ୍ତି। ଏଥିରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ୱାଶିଂଟନ ଡିସି ହୋଟେଲ ଗୁଳିକାଣ୍ଡକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁରକ୍ଷିତ ଥିବାରୁ ମୁଁ ଆଶ୍ୱସ୍ତ ବୋଲି ମୋଦି ପୋଷ୍ଟ କରିଛନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଏହାକୁ ସ୍ପଷ୍ଟ ଭାବରେ ନିନ୍ଦା କରିବା ଉଚିତ ବୋଲି କହିଛନ୍ତି ମୋଦି।